ଗୁଲୁରୁ ଗାଲୁରୁ କଥାଟି ହେଉଛି, ହଉନି କାହିଁକି? ଆପଣ ନିରୋଳାରେ ବସିକି ଭିଡ଼ିଓ ଦେଖୁଛନ୍ତି ଆପଣ, ଠିକ୍ ଅଛି। ଯାତ୍ରାର ମାଲିକମାନେ ବୁଝୁଛନ୍ତି କେବଳ ଯେନ ତେନ ପ୍ରକାରଣ କରିଦିଅ, ମାଲଟା ନେଇ ଆସ, ପଇସା ରୋଜଗାର କର ନା, ନହେଲେ 5-7 ବର୍ଷ ଭିତରେ ଯାତ୍ରା ଧ୍ୱଂସ ହେଇଯିବ। ମୁଁ କହୁଛି, ମନୋରଞ୍ଜନଟା ଗୋଟେ ମନୋରଞ୍ଜନ। ଆପଣ ଯଦି ତାକୁ ଭିତରକୁ ନେବେ, କମେଡି ସିନ୍ଟା ଗୋଟେ ମନୋରଞ୍ଜନ ପାଇଁ, ଆପଣଙ୍କୁ ହାଲକା କରିବା ପାଇଁ କୁହାଯାଇଛି।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯାତ୍ରା ଜଗତର ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସେନ୍ସା ରାଜଧାନୀ ଅପେରା ଟିମ୍ରେ। ବର୍ତ୍ତମାନ କ୍ୟାମେରା ସମ୍ମୁଖକୁ ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଆଣିବି, ଆପଣମାନଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ବିଶେଷ କରି ପପୁଲାର ଯାତ୍ରା ଜଗତର one and only comedy king ଦୟା ଭାଇ, ଦୟା ନନା, ଆପଣମାନଙ୍କ ପ୍ରିୟ ଦୟାନିଧି ଉପାଧ୍ୟାୟ ନାନା, ପ୍ରଣାମ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ନନା?
ହଁ, ଦୁଃଖେ ସୁଖେ ଭଲ। ଆଉ ଯାତ୍ରାରେ ଆଉ କେମିତି ରହିବା? ଦୁଃଖେ ସୁଖେ ରହିବା କଥା। ଆଉ ସୁଖେ ବର୍ତ୍ତମାନ ଯାତ୍ରାରେ ସୁଖେଟା କମିଗଲାଣି, ଦୁଃଖେ ବଢ଼ିଗଲାଣି। ତ ସେଇଟା ଗୋଟେ ମୁଁ ଅନୁଭବ କରିପାରୁଛି, ଯେମିତି ଅନ୍ୟମାନେ କଳାକାରମାନେ ସେମିତି ଅନୁଭବ କରିପାରୁଥିବେ ବୋଲି ମୁଁ ଭାବୁଛି। ମାନେ ସୁଖେ ଅପେକ୍ଷା ଦୁଃଖଟା ଅଧିକା ହେଇଗଲାଣି।
ଆମେ ଯାତ୍ରା କଳାକାରମାନଙ୍କର ଜୀବନ କେତେ ମାନେ ଦୁର୍ଦିନରେ ଆମେ ସବୁ ଗତି କରୁଛନ୍ତି, କେତେ କଷ୍ଟ ସହୁଛନ୍ତି, ମୁହଁରେ ରଙ୍ଗ ମାରୁଛନ୍ତି, କିନ୍ତୁ ମୁହଁ ରଙ୍ଗ ମାରିଲା ପରେ ଝିଲିମିଲି ଆଲୁଅରେ ଆମେ ଭୁଲି ଯାଉଛନ୍ତି ଆମର ଦୁଃଖକୁ।
ନା, ବର୍ତ୍ତମାନ ସେଇଟା ଯେଉଁ କହିଲ ଯେ ଯାତ୍ରା କଳାକାରଙ୍କୁ ନେଇକି ଦୁଃଖ ଆଉ ସୁଖ ଭିତରେ କ'ଣ, ତା ଆମ ଅନୁଷ୍ଠାନକୁ ନେଇକି ଆମେ ଦୁଃଖ ସୁଖ ବାଣ୍ଟିବା ବା ଦୁଃଖ ସୁଖ ଅନୁଭବ କରିବା। ଯାତ୍ରା ଯେତେ ଭଲ ହେବ, ଅନୁଷ୍ଠାନ ଯେତେ ଆଗକୁ ଯିବ, ସେତେ ସୁଖ ପାଇବା। ଅନୁଷ୍ଠାନ ଯେତେ ନିମ୍ନଗାମୀ ହେବ, ସେତେ ଦୁଃଖ ପାଇବା। ତ ସେମିତି କ୍ଷେତ୍ରରେ ବର୍ତ୍ତମାନ ଯାତ୍ରାର ପରିସ୍ଥିତି ଦିନକୁ ଦିନ ତଳକୁ ତଳକୁ ଯାଉଛି ବୋଲି ମୁଁ ଅନୁଭବ କରୁଛି। ଏକଥା ଅନ୍ୟ କଳାକାରମାନେ ବି ଅନୁଭବ କଲେଣି, କିନ୍ତୁ କହୁନାହାନ୍ତି। ମୁଁ ଟିକେ ବହକା ଅଛି, କହିଦେଉଛି। ତ ଯାତ୍ରା ଧୀରେ ଧୀରେ ଓଡ଼ିଆ ସିନେମା ପରିସ୍ଥିତି ଆଡ଼କୁ ଗତି କରୁଛି। ମୁଁ ଏ କଥା ୟା ପୂର୍ବରୁ ଦୁଇ ଜଣଙ୍କ ବାଇଟ୍ରେ ବି କହିଥିଲି ଯେ ଯାତ୍ରାକୁ ଯଦି ନଜର ନ ଦିଅନ୍ତି ପ୍ରଯୋଜକମାନେ ଆଉ କଳାକାରମାନେ, ଆମ ଭିତରେ ଯେଉଁ ମାନସିକତା ଅଛି ସେ ମାନସିକତାର ପରିବର୍ତ୍ତନ ନ ହୁଏ, ଯାତ୍ରା ଆଉ 5-7 ବର୍ଷ ଭିତରେ ନିଶ୍ଚିତ ଓଡ଼ିଆ ସିନେମାର ଯାହା ପରିସ୍ଥିତି ସେ ପରିସ୍ଥିତି ନ ହେବ। ଏଇଟା ଆଜି ଡେଟ୍ ଲେଖି ରଖନ୍ତୁ, ମୁଁ ଦୟା କହୁଛି। କନ, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି।
କୁହନ୍ତୁ ସାର୍।
ନା, ତମେ ଯଦି ଖରାପ ନ ଭାବିବ ମୁଁ କହିବି।
ନାଇଁ ସାର୍।
କାହିଁକିନା ଏତେ ସମ୍ପର୍କ ଭିତରେ ମୁଁ ଏ କଥାଟା କହିବାକୁ ମୋର ମାନେ ଜୀବ ଲଉଟୁନି। ତମେ ଦି ଜଣ ଗୋଟାଏ ରୁମ୍ରେ ରହିବନି।
ନାଇଁ ସାର୍, ଦିଟା ରୁମ୍, ସିଏ ତଳେ ଆଉ ମୁଁ ଉପରେ।
ନା।
ସାର୍।
କ'ଣ କହିଲ? ସିଏ ତଳେ, ତମେ ଉପରେ?
ନହେଲେ ମୁଁ ତଳେ, ସିଏ ଉପରେ।
ଆହୁରି ପ୍ରେସର ହବ ମତେ, ଆହୁରି ପ୍ରେସର ହବ। ତଳେ ଉପରେ, ଉପରେ ତଳେ ନୁହଁ ନା। ତମେ ଦି ଜଣ ଅଲଗା ଅଲଗା ହୋଟେଲରେ ରହିବ, ମାନେ ପାଖ
ଆକ୍ଚୁଆଲି ଏଇ ଯୋଉ ମାନେ ଯାତ୍ରାର ପତନ ହଉଛି ବୋଲି ଆପଣ ଅନୁଭବ କରୁଛନ୍ତି ନା, ୟା ପଛରେ ଦାୟୀ କି? ଆମେ କାହାକୁ ଦାୟୀ ବୋଲି ଭାବିବା?
ୟା ପଛରେ ଦାୟୀ ଯିଏ ପଇସା ଖର୍ଚ୍ଚ କରୁଛନ୍ତି। ଧରନ୍ତୁ ମୁଁ ଯଦି କହିବି, ମୁଁ କିଛି ମାତ୍ରାରେ ମୁଁ ଦାୟୀ, କଳାକାରମାନେ ବି ଦାୟୀ ରହୁଛନ୍ତି। ଆଉ ସବୁଠୁ ବଡ଼ ଦାୟୀ ହେଉଛନ୍ତି ଯେଉଁମାନେ ପ୍ରଯୋଜକ। ପ୍ରଯୋଜକ ପଇସା ଖର୍ଚ୍ଚ କରୁଛନ୍ତି, ସିଏ ତାଙ୍କ ଚିନ୍ତାଧାରାରେ ଅନୁଷ୍ଠାନ କରୁଛନ୍ତି। ସେମାନେ ଚିନ୍ତା କରିବା ଦରକାର, ଅନୁଷ୍ଠାନ ଆଜିକି 100 ବର୍ଷ ତଳେ କ'ଣ ଥିଲା, ଅନୁଷ୍ଠାନ ବର୍ତ୍ତମାନ କେଉଁଠି ଆସିକି ପହଞ୍ଚିଲା। ଯେ ଦେଖନ୍ତୁ ଆପଣ, ଯାତ୍ରାରେ ସବୁ ପରିବର୍ତ୍ତନ ହେଇଛି, ଲାଇଟ୍ ବଦଳି ଯାଇଛି, ଶହ ଶହ ପିସ୍ ସାର୍ପି ଲାଗୁଛି, ପେଣ୍ଡେଲ ଡିଜାଇନ୍ ଚେଞ୍ଜ ହେଇଛି, ଗେଟ୍ ବଦଳି ଯାଇଛି, ସବୁ ବଦଳି ଯାଇଛି, ମେନ୍ ପାୱାର 200 ହେଇଗଲେଣି ବର୍ତ୍ତମାନ ଯାତ୍ରାରେ। ତ ବାକି ଯାତ୍ରାର ମାନ ଯେଉଁଠି ଥିଲା ତା ତଳକୁ ତଳକୁ ଆହୁରି ଯାଉଛି ବୋଲି ମୁଁ ଅନୁଭବ କରୁଛି। ଏଇଟା କେତେ ମାତ୍ରାରେ ଆପଣ ଅନୁଭବ କରୁଥିବେ ମୁଁ ଜାଣିନି। ତ ଯାତ୍ରାର ଯେଉଁ ଭବିଷ୍ୟତ, ଯଦି ରଘୁନାଥ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, ଆର୍ତ୍ତବନ୍ଧୁ ରାଉତରାୟ, ଯେଉଁମାନେ ଆମର ସବୁ ମନୀଷୀମାନେ ଥିଲେ, ବଡ଼ ବଡ଼ ଯାତ୍ରା କଳାକାରମାନେ ଥିଲେ, ଦୀନବନ୍ଧୁ ମାଟିଆଠୁ ଆରମ୍ଭ କରି ଯେଉଁମାନେ ଥିଲେ, ସେମାନେ ଯାତ୍ରାକୁ ରଖିଦେଇଥିଲେ। ମୁଁ ଆଜି ସିଆଜ ଗାଡ଼ି ଚଢ଼ୁଛି କି କିଏ ଭର୍ନା ଚଢ଼ୁଛି, କିଏ ବ୍ରିଜା ଚଢ଼ୁଛି, କିଏ କ'ଣ ଆହୁରି ଫର୍ଚୁନର ଚଢ଼ିଲେଣି। ତ ବାକି ସେମାନେ ରଖିଦେଇ ଯାଇଥିଲେ, ସେତିକି ଆନ୍ତରିକତା ଥିଲା ଅନୁଷ୍ଠାନ ପ୍ରତି, ସେତିକି ଯାତ୍ରା କଳା ପ୍ରତି ସେତିକି ଆନ୍ତରିକତା ଥିଲା, ସେଥିପାଇଁ ଯାତ୍ରା ବଞ୍ଚି ରହିଥିଲା ଏବଂ ତାର ପରିବର୍ତ୍ତନ ହେଇକି ଆସିକି ଏଇଠି ପହଞ୍ଚିଲା, ଆମେ ସୁଖ ଭୋଗିଲୁ। ତ ଆମେ ଯେତେବେଳେ ଛାଡ଼ିକି ଯିବୁ, ଆମେ କ'ଣ ଛାଡ଼ିକି ଯିବୁ ମୁଁ ତ କିଛି ବୁଝିପାରୁନି। ମୁଁ କହୁଛି ମୋ ପୁଅ 20 ବର୍ଷର ଟୋକା, ସିଏ ମନା କରୁଛି ମୁଁ ଯାତ୍ରା ଦେଖିବିନି। ଏଇ ଯେଉଁ ଜେନେରେସନ୍ ବର୍ତ୍ତମାନ 2022 ପରେ ଯେଉଁ ଜେନେରେସନ୍ ଆସୁଛନ୍ତି, 20-22 ବର୍ଷିଆ ଟୋକା, ଇଞ୍ଜିନିୟର ଟୋକା, ଯେଉଁମାନେ ଏଜୁକେଟେଡ଼ ଟୋକା, ସେମାନେ ଯାତ୍ରାକୁ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରୁଛନ୍ତି। ଯାତ୍ରା କ'ଣ ଏ ଗୋଟେ ମେଲ କରି କହୁଛନ୍ତି, ଅମେ କରୁଛନ୍ତି, ଅମେ କରୁଛନ୍ତି, ଏଇଟା କିଛି ନାହିଁ ତା ଭିତରେ, ଆମେ ପାଉନୁ। ସେମାନେ ଆଉ ଯାତ୍ରାକୁ ଭଲ ପାଉନାହାନ୍ତି ବା ଦେଖିବାକୁ ଆଗ୍ରହ କରୁନାହାନ୍ତି। ଆଉ 5-7 ବର୍ଷ ପରେ କିଏ ଦେଖିବ? ଏଇ ଯେଉଁ 50 ବର୍ଷିଆ ପିଢ଼ି କିଛି ଅଛନ୍ତି, ଏମାନେ ଚାଲିଗଲା ପରେ ଯାତ୍ରା ଦେଖିବ କିଏ? ତ ତେଣୁ ଯାତ୍ରାର ବିରାଟ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏ ପରିବର୍ତ୍ତନ ମାଲିକ କରିବେ ଆଉ ଆଗଧାଡ଼ିର କିଛି କଳାକାରମାନେ କରିବେ। ମୁଁ ଖାଲି ହାଉ ହାଉ ହେଲେ କିଛି ହେବନି। ଏ କଥା କହିବାର କାରଣ ହେଉଛି, କାଳେ ମୋ ଭୁକିବାକୁ ଦେଖିକି ଆଉ କେହି 5 ଜଣ ଭୁକିବେ କି, ଯାତ୍ରା ଟିକେ ବଦଳିଯିବ କି?
ଇମରାନ ଖାନ କଣ କରିବେ?
କଣ କରିବେ?
ସେ ବାଧ୍ୟ ହେଇକି ବାଳ ବେପାର କରିବେ।
ସୁନ୍ଦର ସୁନ୍ଦର ଉପସ୍ଥାପନ କଲ, କାରଣ ପାକିସ୍ତାନୀଙ୍କର ବାଳ ସବୁ ଉପୁଡ଼ି ଗଲାଣି ରେଟ୍ ଦେଇ ଦେଇକି, ତେଣୁ ସେଠି ଆଉ ବାଳ ବେପାର ଚାଲିବନି।
ଚାଲିବ ନାହିଁ।
ତେଣୁ ଇମରାନ ଖାନ କଣ କରିବେ ପୁଚିକି ମ୍ୟାଡାମ?
ବାଧ୍ୟ ହୋଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ଡର ଡେଇଁ ଆମ ଭାରତକୁ ପ୍ରବେଶ କରିବେ।
ନାଇଁ, ପୂର୍ବେ କହନ୍ତି ସମସ୍ତେ ନାଟ୍ୟକାର ମାନେ ନାଟକ ପ୍ରସ୍ତୁତ କରିବା ପାଇଁ ବହୁତ କିଛି ସମୟ ନେଉଥିଲେ। ନିଶ୍ଚିତ ଭାବେ ଷ୍ଟୋରି ଆଗରୁ ସେ ଶୁଣଉଥିଲେ ବା ସ୍କ୍ରିପ୍ଟ ଲେଖିକି ପ୍ରିପେୟାର ହେଇକି ଆସୁଥିଲେ, ମାନେ ପେଣ୍ଡାଲ ଯେତେବେଳେ ଆସୁଥିଲେ ରିହର୍ସାଲ ଆଖଡ଼ା ଘରେ ହିଁ ଶୁଣଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ଅଭାବ ହଉଛି, ୟା ପଛରେ କାରଣ କଣ?
ୟା ପଛର କାରଣ ହେଉଛି ମାଲିକମାନେ। ମାଲିକମାନେ କହୁଛନ୍ତି 7 ଦିନ ଭିତରେ ନାଟକ କର। ଯଦି ବି ସେ ରାଇଟର ଡିରେକ୍ଟର ଭିତରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ସମୟ ଦିଆହେଉନି। 7 ଦିନ ଭିତରେ ଗୋଟେ କାହାଣୀ କରିକି 4 ଘଣ୍ଟା 4.5 ଘଣ୍ଟାର କାହାଣୀ କରିକି ତାକୁ ଫିନିସିଂ କରିକି ଅପଡେଟ୍ କରିବାଟା ଛୋଟିଆ କଥା କି? କାହାଣୀଟାକୁ ଗୋଟେ ଯାଇ ଛାତା ମନମାନି ରଙ୍ଗରେ। ବର୍ତ୍ତମାନ ଦେଖନ୍ତୁ, ଯାତ୍ରାରେ ବର୍ତ୍ତମାନ ଏଇ ବର୍ଷ 2022 ମସିହାରେ 20-25ଟା ଆଗଧାଡ଼ିର ପାର୍ଟି, କେଉଁ ପାର୍ଟିର ଗୋଟେ ହେଇଛି କିଏ ଛାତିର ହାତ ଦେଇ କହିପାରିବ 2 ରାତି ଚାଲିବ ସେ ନାଟକ? ଗୋଟେ ରାତି କଷ୍ଟେ ମଷ୍ଟେ ଚାଲୁଛି। ତାର କାରଣ କ'ଣ? ତାର କାରଣ ହେଉଛନ୍ତି ମାଲିକମାନେ ଯେନ ଯାହା ତାହା କରି ଯାତ୍ରା କରିଦେଲେଣି। ବର୍ତ୍ତମାନ ଯାତ୍ରାଟାକୁ ଯାହା ତାହା କରି କରିଦେଲେଣି। ତେଣୁ ସେଥିପାଇଁ ଦର୍ଶକ ଧୀରେ ଧୀରେ ଆଦୃତି କମିଲାଣି ଏବଂ ମୁହଁ ଫେରାଇ ନେଉଛି। ଆପଣ 250 ଟଙ୍କା, 300 ଟଙ୍କା, 400 ଟଙ୍କା, ଗୋଟେ ଜାଗାରେ ହେଇଥିଲା 500 ଟଙ୍କା ଟିକେଟ୍। ଏବେ କୋଣାର୍କ ନାଟରେ 500 ଟଙ୍କା ଟିକେଟ୍ ହେଇଥିଲା, ତମେ ବି ଭଲିକି ଜାଣିଥିବ, ଏଇ ଯେଉଁ ଆଇଲ ୟା ପୂର୍ବ କ୍ୟାମ୍ପରୁ।
ପଞ୍ଚୁଟିକିରି।
ପଞ୍ଚୁଟିକିରି 500 ଟଙ୍କା ଟିକେଟ୍ ହେଇଥିଲା। ତ 500 ଟଙ୍କା ଜଣେ ଦବ, ସେ କ'ଣ ଦେଖିବ? ସେଇ ଦୟା ବାହାରିକି ଗୋଟେ ଟୋକି ପଛରେ ସବୁଦିନ ଗୋଡ଼ଉଥିବ। ଦୟାର ଭର୍ସାଟାଇଲନେସ୍ କାହିଁକି ରହିବନି? ସବୁ ଆର୍ଟିଷ୍ଟଙ୍କର ସେମିତି ଭର୍ସାଟାଇଲନେସ୍ କାହିଁକି ରହିବନି? ଓଡ଼ିଆ ଇଏ ଆପଣଙ୍କର ହିନ୍ଦୀ ସିନେମାରେ ଅକ୍ଷୟ କୁମାର ହିରୋ କରୁଛି, ଅକ୍ଷୟ କୁମାର କମେଡ଼ିଆନ କରୁଛି, ଅକ୍ଷୟ କୁମାର ଭିଲିଆନ କରୁଛି। ତେଣୁ ଆମର ସେଇ ଯେଉଁ ଆମର କ'ଣ ଚରିତ୍ର ଟିକେ ବଦଳିଗଲା ବେଳକୁ ଯାତ୍ରା କଳାକାର ଆଣ୍ଠେଇ ପଡ଼ୁଛନ୍ତି। ମୁଁ ଖୋଲିକି କହୁଛି, ଚରିତ୍ର ଖାଲି ଟିକେ ବଦଳିଯିବ, ଏଇଟା ମୋ ଟାଇପ୍ ନୁହଁ, ଏହା ମୋ ଟାଇପ୍ ନୁହଁ। ବା ଟାଇପ୍ କ'ଣ କଳାକାର କି ଟାଇପ୍ ବେ? ସବୁ କଳାକାର ସବୁ ପ୍ରକାର ଚରିତ୍ର ଯେଉଁଦିନ କରିବେ, ନିଭେଇବେ, ତେବେ ଯାଇ ଯାତ୍ରା ଆଗକୁ ଯିବ। ନହେଲେ ସେମିତି ଦୟା ଗୋଟେ ଟୋକି ପଛରେ ଗୋଡ଼ଉଥିବ, ଯାଇ ହେଁ ହେଁ ଦାନ୍ତ ଇଏ ଦେଖେଇଦେବ, ବାସ୍, ତାପରେ ସେ ପଳେଇ ଆସିବ। ଏମିତି କେତେ ଦିନ ମୋତେ ଦେଖିବେ ଲୋକ? ମୁଁ ସେଇ ପାଲା ଗାଉଥିଲି, ସବୁଦିନ ସେ ପାଲା ଗାଇବି, ପାଲାକୁ କେତେ ଲୋକ ଦେଖିବେ? ହଁ, ପାଲାରେ ମୋତେ ଲୋକ ଚିହ୍ନିଛନ୍ତି। ସବୁଦିନ କ'ଣ ପାଲା କଲେ ଲୋକ ମୋତେ ଜୋତା ପିଟିବେନି? ମୋ କହିବା କଥା ହେଉଛି ସେଇଆ, ଯେମିତି ମୁଁ ବଦଳେଇବାକୁ ଚେଷ୍ଟା କରୁଛି, ଆପଣ ଅନୁଭବ କରୁଥିବେ, ମୁଁ ଏଇଟା ମୁଁ ଫୁଟାଣି ମାରି କହୁନି, ମୁଁ ବଦଳେଇବାକୁ ଚେଷ୍ଟା କରୁଛି ମୋ ନିଜକୁ। ସେମିତି ସବୁ କଳାକାର ଯାତ୍ରା ଜଗତରେ ଯିଏ ନିଜକୁ ବଦଳେଇବେ, ଯାତ୍ରା ଅଟୋମେଟିକ୍ ବଦଳିଯିବ। ଆଉ ଏଇ ବଦଳେଇବା ପଛରେ ମାଲିକମାନଙ୍କର ବେଶୀ ଭୂମିକା ରହିବା ଦରକାର। ମାଲିକମାନେ କ'ଣ କରୁଛନ୍ତି, ଯେଉଁ ପୁରୁଣା କଳାକାର କିଛି ଖଟିଯିବେ, ନୂଆ କଳାକାରଙ୍କୁ ସୁଯୋଗ ଦେବେ। ନୂଆ କଳାକାରଙ୍କୁ ସୁଯୋଗ ଦିଅନ୍ତୁ, କିନ୍ତୁ ତାକୁ ଏତେ ଫେସିଲିଟି ଦିଅନ୍ତୁନି ଯେ ସେ ସିନିୟରମାନଙ୍କୁ ମାନିବେନି, କିଛି ଶିଖିବାକୁ ଚାହିଁବେନି। ଗୋଟେ ମାଲିକ ଗୋଟେ ସୁନ୍ଦରିଆ ଝିଅଟା ଆଇଲା, ଗୋଟେ ସୁନ୍ଦରିଆ ପୁଅଟା ଆଇଲା, ତାକୁ ଡାଇରେକ୍ଟ ହିରୋ ପୋଷ୍ଟ ଦେଇଦେଲେ, 5 ଲକ୍ଷ ଟଙ୍କା ଦରମା ତାର ହେଇଗଲା, କି 4 ଲକ୍ଷ କି 40,000 କି 20,000 ଦରମା, ସେଟା ଡାଇରେକ୍ଟ ଆସି ଦରମା ପାଇଲା। ସିଏ ମୋତେ ପଚାରିବାକୁ ଆସି, ଦୟା ତୁ କ'ଣ କହିବୁ, କମେଡ଼ିଆନଟା ତୁ କ'ଣ କହିବୁ, ମାଲିକ ମୋର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ମୋତେ 20,000 ଦେଇକି ଆଣିଛି। ଏ କଥା ହେଉଛି। ତେଣୁ ସେମାନେ ଆଉ ଯିଏ ଆସୁଛନ୍ତି ଦରମା ପାଇକି, ସେମାନେ ଆଉ କିଛି ଶିକ୍ଷା ଚକ୍କରରେ ରହୁନାହାନ୍ତି। ତ ସେଇଟା ଗୋଟେ ବିରାଟ ସମସ୍ୟା ହେଉଛି। ସେମିତି ନୂଆ ନୂଆ ଯେତେ ପଶିବେ, ସେତେ ଯାତ୍ରା ତଳକୁ ତଳକୁ ଯିବ। ନୂଆ ଆସନ୍ତୁ, ନୂଆଙ୍କୁ ଶିଖିବାର ଯେଉଁ କଥାଟା, ସେ କଥା ମାଲିକମାନଙ୍କର ପ୍ରେସର ରହୁନି ଯେ ସିନିୟର କ'ଣ କହୁଛନ୍ତି ତାଙ୍କୁ ଶିଖ ବା ଆଉ ଟିକେ କର। ସେ ସୁନ୍ଦରିଆ ଟୋକାଟେ ବାସ୍ ତାର ବାହାରିଲା, ଦୀପ ଯାଇ କହିଲା। ଆଉ ଗୋଟେ ବଡ଼ କଥାଟେ ହେଉଛି କ'ଣ, ଆମର ଯାତ୍ରାର କଳାକାରମାନେ ଆଉ ଯେଉଁ ବାସ୍ତବତା ଠାରୁ ଦୂରେଇ ଯାଉଛନ୍ତି, ରାଇଟର ମାନେ ବାସ୍ତବତା ଠାରୁ ଦୂରେଇ ଯାଉଛନ୍ତି। ବର୍ତ୍ତମାନ ସମାଜରେ ଯାହା ଚାଲିଛି ତାକୁ ଯଦି ନାଟ୍ୟ ରୂପାନ୍ତର କରାଯିବ, ବେଶୀ ଜନାଦୃତ ହେବ। ଯାହା ଚାଲିଛି, ଆମେ ସେ 2004 5 99ରେ ଯେଉଁ କାହାଣୀ ତାକୁ ଯଦି ରିମେକ୍ କରିବା, ତାକୁ ଦେଖିବ କି? ତାକୁ 60 ବର୍ଷିଆ 50 ବର୍ଷିଆ ଲୋକ ଦେଖିବେ। 20-22 ବର୍ଷିଆ ଟୋକା କ'ଣ ଦେଖିବେ? ଆଜିକା ଡେଟ୍ରେ ଯାହା ଚାଲିଛି ତାକୁ ଦେଖିବେ। ଆଜିକା ଡେଟ୍ର କଥାକୁ ଉପସ୍ଥାପନ କ'ଣ ଯଦି କେହି ରାଇଟର ଉପସ୍ଥାପନ କରୁଛନ୍ତି, ତାକୁ କିଛି କଳାକାର ଅଛନ୍ତି କରିପାରୁନାହାନ୍ତି।
ତମେ ଯୋଉଟା କହିଲ ଠିକ କହିଲ, ଆମର ସିନେମା ହେବା ଦରକାର, ତମ ଭବିଷ୍ୟତ ଗଢ଼ା ହେବା ଦରକାର। ମୋ କ୍ୟାରିୟର, ତମ କ୍ୟାରିୟର, ଦି ଜଣଙ୍କ କ୍ୟାରିୟର ନିର୍ଭର କରୁଛି ଏ କଥା ଉପରେ। ତମେ ଯାଅ, ଯାଅ। କ'ଣ?
ନାଇଁ ସାର୍।
ତମେ ଯିବା ପାଇଁ ଗୋଟେ ଗୀତ ଦରକାର ହେଉଛି।
ସେ ଚରିତ୍ରକୁ ବୁଝିପାରୁନାହାନ୍ତି, ସେ ପରିବେଷଣ କ'ଣ କରିବେ? କଥା ହେଉଛି। ତେଣୁ ହେଉଛି ଏଇ ହେଉଛି କଥା, ମାଲିକ ଆଉ ଯେଉଁମାନେ ନୂଆ ଆସୁଛନ୍ତି ବା ପୁରୁଣା ସମସ୍ତେ ମିଶିକି ଆମ ମାନସିକତା ବଦଳିବା ଦରକାର, ତେବେ ଯାଇକି ଯାତ୍ରା ବଦଳିବ। ନହେଲେ 5-7 ବର୍ଷ ଭିତରେ ଯାତ୍ରା ଧ୍ୱଂସ ହେଇଯିବ, ମୁଁ କହୁଛି।
ସତରେ ନିଶ୍ଚିତ ଭାବେ ଏଇ ଯୋଉ ପଦକ୍ଷେପ, ଏଇ ଯୋଉ ନନାଙ୍କର ଯୋଉ ଅଛି ଏକାଗ୍ରତା, ଯାତ୍ରା ପ୍ରତି ଯୋଉ ଭଲ ପାଇବା, ଦୁର୍ବଳତା କଳା ପ୍ରତି, ଏଇ କଳାକୁ ବଞ୍ଚେଇବା ସତରେ ଆମେ ସମସ୍ତେ ଅଣ୍ଟା ଭିଡ଼ିବା ନିହାତି ଦରକାର।
ନିହାତି ଦରକାର।
ବିଶେଷ କରି ପ୍ରଯୋଜକଠୁ ଆରମ୍ଭ କରି ସିନିୟର ଆଗଧାଡ଼ିର କଳାକାର ଏଇଥିରେ ମାନେ ଆମ ସହିତ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ଅଛନ୍ତି ଓତପ୍ରୋତ ଭାବେ। ନାଟ୍ୟକାର ନିର୍ଦ୍ଦେଶକ ସେ ବି ଆମକୁ ସାଥ ଦେବା ଦରକାର, କାରଣ ସେମାନେ ଯଦି ନାଟକକୁ ମଜବୁତ ନ କରିବେ, ନାଟକର ଡୋରିକୁ ମଜବୁତ ନ କରିବେ, ତାହେଲେ ମାନେ ଯୋଉ ଆଲୋଡ଼ନ ସୃଷ୍ଟି କରୁଥିଲେ ଆଜି ନିଶ୍ଚିତ ଭାବେ ଓହରି ପଡ଼ିବେ ଦର୍ଶକମାନେ ଯାତ୍ରା ମଞ୍ଚରୁ।
ଆଉ ନୂଆ ନହେଲେ ବି ହବନି, ଆଉ ଲୋକ ଦେଖିବେନି। ଲୋକଙ୍କର ଦିମାଗ ବହୁତ ଆଗକୁ ପଳେଇଲେଣି। ଆପଣ ଦେଖନ୍ତୁ, 2000 ଏଇ ଯୋଉ କରୋନା 2 ବର୍ଷ ଭିତରେ ଲୋକ 24 ଘଣ୍ଟା ଇଣ୍ଟରନେଟ୍ ରହୁଛନ୍ତି, କ'ଣ କ'ଣ ସେ ଦେଖୁଛନ୍ତି, ଆମେ ତାକୁ କ'ଣ ଦେଖେଇବୁ? ଆମର ସେତିକି ଯତ୍ନ ରହୁନି। ଆମେ ଲୋକଙ୍କର ଦିମାଗ ବଢ଼ିଛି, ଆମେ ଟିକେ ତାଙ୍କୁ ସେମିତି ଅପଡେଟ୍ ଜିନିଷ ଦେଖେଇବା, ଆଜିକାଲିର ଜିନିଷ ଦେଖେଇବା, ଆମର ଅଭିନୟର ଷ୍ଟାଇଲ୍ ଟିକେ ବଦଳେଇବା ବା ଗପର ଷ୍ଟାଇଲ୍ ବଦଳେଇବା। ନ ବଦଳେଇଲେ ଧ୍ୱଂସ ହେଇଯିବାଟା ଥୟ।
ସମସ୍ତେ କହନ୍ତି ଦୟାନନାଙ୍କର ଗୋଟେ ଚେଞ୍ଜ ଓଭର ଥାଏ। ଆମେ ଯାହାକି ଗୋଟେ ଜ୍ୱଳନ୍ତ ଉଦାହରଣ ମାର୍କେଟକୁ ଅଲରେଡ଼ି ଆସି ସାରିଲାଣି। କିଛି ଦିନ କିଛି ବର୍ଷ ତଳର କଥା, ଗୁପ୍ତ ସମ୍ପର୍କଠୁ ଆରମ୍ଭ କରିକି ସିଆଇଡି ଦୟା। ତ ସେଇ ନାଟକ ପାଇଁ ଆପଣ କେତେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥିଲେ ଆଉ କ'ଣ?
ଏଇଟା ବିଶ୍ୱାସ କରିବନି କ୍ରିଷ୍ଣା କୁମାର, ମୁଁ ଆଜି କହୁଛି ଖୋଲିକି ଯେ ଓଡ଼ିଶାର ଯାତ୍ରା କଳା ଆମେରିକାର ହଉ ଗୋଟିଏ ଟୋକା ମୁଁ ସ୍ୱପ୍ନ ଦେଖୁଛି ସବୁବେଳେ। ଏଇଟା ମୁଁ 2-4 ବର୍ଷ 5 ବର୍ଷ ଆଗରୁ କହିଛି ବି ବାଇଟ୍ରେ ଯେ ଓଡ଼ିଶାର ଯାତ୍ରା କଳା ଯେମିତି ଗୋଟି ପୁଅ ନୃତ୍ୟ ଯାଉଛି ଆମେରିକାକୁ, ଓଡ଼ିଶୀ ଗୀତ ଯାଉଛି ଆମେରିକାକୁ, ଜାପାନରେ ହେଉଛି, ଓଡ଼ିଆ ଯାତ୍ରା ଗୋଟେ ଓଡ଼ିଆ ଲୋକକଳା ଏମିତିଆ ମନୋରଞ୍ଜନ 5 ଘଣ୍ଟା ଧରି ମନୋରଞ୍ଜନ ଦେଉଥିବା ସଂସ୍ଥା ବୋଧେ ପୃଥିବୀରେ କେଉଁଠି ନାହିଁ। 5 ଘଣ୍ଟା ଧରିକି ବସେଇଦେବ ଲୋକଙ୍କୁ, ଏମିତିଆ ସଂସ୍ଥା କେଉଁଠି ନାହିଁ ବୋଧେ ମୁଁ ଅନୁମାନ କରୁଛି। ମୋ ଅପେକ୍ଷା ଆହୁରି ବିଜ୍ଞ ଲୋକ ଅଛନ୍ତି, କହିପାରିବେ କ'ଣ। ଥିଏଟର ଫିଏଟର ଆମେ ଶୁଣୁଛୁ ହୁଏ ଯେ 2 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା ଭିତରେ ହୁଏ, କିନ୍ତୁ 5 ଘଣ୍ଟା ଧରିକି ଜବତ କରିକି ଲୋକଙ୍କୁ ରଖୁଛି, ତାମାନେ ଏଇଟା କେତେ ବଢ଼ିଆ କଥାଟେ। ଆଉ ତା ଦ୍ୱାରା ଗୋଟେ ସମାଜକୁ ମେସେଜ ଯାଉଛି, ଇଏ ନାଟକ ଦେଖି ଲୋକ ବଦଳୁଛନ୍ତି। ଇଏ କଥାଟା ଏପର୍ଯ୍ୟନ୍ତ ଯାତ୍ରାର ମାଲିକମାନେ ବୁଝିନାହାନ୍ତି। ଯାତ୍ରାର ମାଲିକମାନେ ବୁଝୁଛନ୍ତି କେବଳ ଯେନ ତେନ ପ୍ରକାରଣ କରିଦିଅ, ମାଲଟା ନେଇ ଆସ, ପଇସା ରୋଜଗାର କର। ନା, ଆମେ ଯାତ୍ରା ଅନୁଷ୍ଠାନ କରିବା ସହିତ ମୋ କହିବା କଥା ହେଉଛି ଯାତ୍ରା ମାଲିକମାନେ ତିନିଟା ଦିଗ ପାଇଁ ଯାତ୍ରା କରନ୍ତୁ। ଯାତ୍ରା ବିଜନେସ୍ ହଉ, ଯାତ୍ରା ପାଇଁ ସମାଜ ବଦଳୁ, ଯାତ୍ରା ପାଇଁ ଆପଣଙ୍କର ନେମ୍ ଫେମ୍ ହଉ, ସବୁ କଥା ହଉ। ଖାଲି ଆପଣ ବେପାରଟାକୁ ଗୁରୁତ୍ୱ ଦେଇ ଦେଇକି ନେମ୍ ଫେମ୍ଟାକୁ ଗୁରୁତ୍ୱ ଦେଇକି ସମାଜ ପ୍ରତି କିଛି ରହୁନାହିଁ। ତ ଅନେକ ଜାଗାରେ ଅନେକ ଲୋକ ମୋତେ ବି ସେ କଥା କହୁଛନ୍ତି ଯାତ୍ରା ପାଇଁ। ଯାତ୍ରାରେ ବହୁତ ଲୋକ ଆପଣ ଦେଖନ୍ତୁ, ଗୋଟେ ଗୋଟେ ପାର୍ଟିରେ ଯଦି ଏତେ ଏତେ ବେପାର ହେଉଛି, ଏତେ ଏତେ ଲୋକ ଦିନକୁ 800 ଲୋକ ଆସୁଛନ୍ତି, ତାହେଲେ ବର୍ଷ ସାରା କେତେ ଲୋକ ଦେଖୁଛନ୍ତି? 8 3 24, କେତେ ଲୋକ ମାସରେ କେତେ ହେଲେ ବର୍ଷରେ କେତେ ହେଲେ ଆପଣ ହିସାବ କରନ୍ତୁ। ତ ତା ଭିତରୁ ଯଦି 5ଟା ଲୋକ ବଦଳିଯିବେ, 5ଟା ଲୋକ ଯଦି ବଦଳିବେ, ତାହେଲେ ସେଥିରେ ଆମ ଜୀବନ ସାର୍ଥକ ହେବ। ଆମେ ଗୋଟେ ସମାଜ ବି ସୁସ୍ଥତା ଆଡ଼କୁ ଗତି କରିବ ଏଇ ଯାତ୍ରା ଦେଖିକି। ଯାତ୍ରାରୁ କିଛି ଶିଖିବା ଦରକାର, କିଛି ବଦଳିବା ଦରକାର। ତ ବାକି ଆଉ ତା ଭିତରେ କିଛି ଲୋକ ମୋତେ କହୁଛନ୍ତି ତମେ ସ୍ଲାଙ୍ଗ କହୁଛ, କିଛି ଅଶ୍ଳୀଳ କହୁଛ। ତ ବାକି ଶୁଣନ୍ତୁ, ମୋ କହିବା କଥା ମନୋରଞ୍ଜନଟା ଗୋଟେ ମନୋରଞ୍ଜନ, ଆପଣ ଯଦି ତାକୁ ଭିତରକୁ ନେବେ, କମେଡ଼ି ସିନ୍ଟା ଗୋଟେ ମନୋରଞ୍ଜନ ପାଇଁ ଆପଣଙ୍କୁ ହାଲକା କରିବା ପାଇଁ କୁହାଯାଇଛି, ତା ଭିତରେ କେଉଁଠି ଟିକେ ଗୁଲୁରୁ ଗାଲୁରୁ କଥା ଟିକେ ହେଉଛି, ହଉନି କାହିଁକି? ଆପଣ ନିରୁଳାରେ ବସିକି ଭିଡ଼ିଓ ଦେଖୁଛନ୍ତି, ଆପଣ ଠିକ୍ ଅଛି। ଯେତେବେଳେ କୋଣାର୍କ ମନ୍ଦିରରେ ଠିଆ ହେଇକି କୋଣାର୍କ ମନ୍ଦିରର କାରୁକାର୍ଯ୍ୟକୁ ଦେଖି, କେଇଟା ଲୋକ କାରୁକାର୍ଯ୍ୟକୁ ଦେଖୁଛନ୍ତି ମୋତେ ଟିକେ ଆସିକି କହିଲ। କାରୁକାର୍ଯ୍ୟକୁ ଦେଖିକି ସେ ଶିଳ୍ପୀକି ବାବା ବାହା ବାହା ଦେଉଛ, ସବୁ ଯାହା ଦେଖିବା କଥା ତାହା ଦେଖୁଛ। ସେ ସେମିତି କଥା, ସେଠି କୋଣାର୍କ ମନ୍ଦିର ଯାହା ଦେଖୁଛ ଯାତ୍ରାରେ ସେମିତି ଦେଖ, ତାକୁ ଦେଖିଯାଅ, ଭୁଲିଯାଅ। ଏଇଟା ମନୋରଞ୍ଜନ ହେଉଛି। କପିଲ ଶର୍ମା କହିଥିଲେ ଆମେ ଏଇଟା ମନୋରଞ୍ଜନ କରୁଛୁ, ଏଠି କେହି ରାକ୍ଷୀ ବାନ୍ଧିବାକୁ ଆସିନାହାନ୍ତି। ତେଣୁ ମନୋରଞ୍ଜନ ବେଳେ କ'ଣ ଟିକେ ଠୁକୁରୁ ମୁକୁରୁ ହେବ, ଆମେ ଯେଉଁ କଥାକୁ ଜାଣିଛନ୍ତି ସେଇଟାକୁ ବୁଲେଇ ବାଙ୍କେଇ ଆମେ କହୁଛୁ, ତ ସେଇଟାକୁ ଆପଣ ଏତେ ଧଇଲେ ହେବନି। ତଥାପି ଆପଣଙ୍କ ଡିମାଣ୍ଡକୁ ଲକ୍ଷ୍ୟ କରିକି ମୁଁ ବହୁତ ସମୟରେ ଚେଷ୍ଟା କରେ ଯଥାସମ୍ଭବ କମ୍ କରିବା ପାଇଁ, ଆଉ ଯେମିତି ସ୍ଲାଙ୍ଗ ନ ଲାଗିବ ସେ ପାଇଁ ମୁଁ ପ୍ରଯତ୍ନ କରୁଛି।
ତଥାପି ଆଜିକା ଡେଟ୍ରେ ମଧ୍ୟ ମାନେ ଯେଉଁ ରିସେଣ୍ଟ କ୍ଲାଇମ୍ୟାକ୍ସକୁ ନେଇକି ଆପଣ ଯେଉଁ ପ୍ରେଜେଣ୍ଟ କରନ୍ତି, କେମିତି କ'ଣ ଯେଉଁ କହିଲେ ଡୁଏଲ୍ ଲାଙ୍ଗୁଏଜ ହିସାବରେ ସୁନ୍ଦର, ମାନେ ଶିକ୍ଷଣୀୟ ବାର୍ତ୍ତା ବି ଥାଏ ତା ଭିତରେ, ଲାଷ୍ଟରେ ଆପଣ କ୍ଷମା ମାଗିକି ଆସିଲା ଭଳି ଗୋଟେ ମେସେଜ ଥାନ୍ତି, କେମିତି କ'ଣ ଆଜିକା ଡେଟ୍ରେ କେତେ ସମୟ ଦିଅନ୍ତି ଆଉ କେମିତି ତିଆରି କରନ୍ତି ନୂଆ ନୂଆ କମେଡ଼ିର ଛୁଙ୍କ?
ଶୁଣନ୍ତୁ, ସେଇଟା ହେଉଛି ଆପଣମାନଙ୍କ ଆଶୀର୍ବାଦ। ଆଉ ଏଇଟା ହେଉଛି ଗୋଟେ ବଡ଼ କଥାଟେ କ'ଣ କଲେ, ଏଇଟା ହେଉଛି ବର୍ନ କ୍ୱାଲିଟି ଯେ ସେଇଟା ହେଉଛି ପପମ ପମ କଥା କୁହନ୍ତୁ, କପିଲ ଶର୍ମା କଥା କୁହନ୍ତୁ, ପ୍ରଜ୍ଞାନ କଥା କୁହନ୍ତୁ, ଏମାନେ ସବୁ କ'ଣ ଏଇ ଯେଉଁ କମେଡ଼ିଆନ ଗୁଡ଼ା ଗୋଟେ ଗୋଟେ ବର୍ନ କ୍ୱାଲିଟି, ଆମ ଭିତରେ ସେଇଟା ଜନ୍ମ କଳା ଅଛି। ତ ବାକି ସେଇଠି କଥା କୋଉ କୋଉ ମୁଣ୍ଡରେ ଧରିନିଏ, କେଉଁଟା ପଞ୍ଚ ବାଜିଯାଏ, କେଉଁଟା ବାଜେନି। ତ ସେଇଟା ହେଉଛି ଭଗବାନ ଦାନ, ଆପଣମାନଙ୍କ ଆଶୀର୍ବାଦରୁ ହେଉଛି। ନହେଲେ ଆମେ ଗୋଟେ ପୂର୍ବ ପ୍ରସ୍ତୁତି କିଛି ବିଶେଷ ନଥାଏ, ବିଶେଷ ପୂର୍ବ ପ୍ରସ୍ତୁତି ନଥାଏ।
ଯାହା କୁହନ୍ତି ଲାଇଭ୍ ଷ୍ଟେଜ ଉପରେ କିଛି ଭାବିକି ଯାଇନଥାନ୍ତି।
ହଁ।
ଯାହା ହଉ, ଇଏ ତ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, ଆଉ ଯାହାଙ୍କୁ କୁହାଯାଏ କି ମଲ୍ଟି ଟ୍ୟାଲେଣ୍ଟେଡ୍। ବହୁତ ବହୁତ ଧନ୍ୟବାଦ, ଆଜି କିଛି ବାର୍ତ୍ତା ଦେଇଛନ୍ତି ଯାତ୍ରା ପ୍ରେମୀଙ୍କ ପାଇଁ, ଯାତ୍ରା ଜଗତ ପାଇଁ, ଯାତ୍ରା କଳା ବଞ୍ଚିବା ପାଇଁ। ଆଜି ଦୟାନନା ଜଣେ ବରିଷ୍ଠ କଳାକାର, ଜଣେ ଲିଜେଣ୍ଡ ହିସାବରେ ଆପଣମାନଙ୍କୁ ସୋସିଆଲ ମେସେଜ ଦେଇଛନ୍ତି। ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କୃତଜ୍ଞତା ଜ୍ଞାପନ କରିବି, ସାଧୁବାଦ ଜଣେଇବି। ଆଉ ଆଜି ମୂଲ୍ୟବାନ ମତାମତ ପାଇଁ, ମୂଲ୍ୟବାନ ସମୟ ପାଇଁ ମୋ ତରଫରୁ ମଥା ନୂଆ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ। ଆଗେଇ ଚାଲ,
ମାଡ଼ି ଚାଲ।